କଲିକତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଓଡିଶାରେ ବି ପ୍ରତିବାଦର ନିଆଁ। ଘଟଣାରେ ଆଜି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରମାନଙ୍କର ଆନ୍ଦୋଳନ। Doctor Manika Patnaik, doctor Suchismita Satapathy, doctor Suman Mohanty, doctor Shweta Debasmita, doctor Shubhechha Pradhan, doctor Ashish Anshuman, doctor Vivek Mishra, doctor Saroj Kumar Das ପ୍ରମୁଖ ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।
We, the entire medical fraternity of District Headquarters Hospital Dhenkanal, strongly condemn the sexual assault and the murder of doctor at RG Kar Medical College, and we are standing strongly against every case of sexual harassment, assault, molestation faced by every woman at their workplace. This assault was not on a doctor, it was on a human being. Today, we have taken out this protest in support of our doctor, our fellow colleague, and we are planning for a candlelight march in the evening. I hope that the justice is served to their family and proper security measures come out for every woman of this country at their workplace. Jai Hind.
ଭିତରେ।
ନମସ୍କାର, ମୁଁ ମେଡ଼ିକାଲ ଅଫିସର ଅଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଢେଙ୍କାନାଳରେ। ଆମେ ବହୁତ ଡିସଆପଏଣ୍ଟ ଅଛୁ ଯେଉଁ ଜିନିଷଟା ଆମ ଭଉଣୀ ସହିତ ହେଇଛି ଆରଜି କର ହସ୍ପିଟାଲ ଆମର କୋଲକାତାରେ ଅଛି। ସେଇଥିପାଇଁ କି ଆମେ ବହୁତ ମାନେ ଆମେମାନେ ଝିଅ ପିଲାମାନେ ଆମକୁ ସିକ୍ୟୁରିଟିର ଆସୁରାନ୍ସ ଦିଆଯାଉ। ଆମେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ କରିକିନା ଆମେ ଆଜି ଡକ୍ଟର ହେଇଛୁ। ଆମେ ପେସେଣ୍ଟସର ସର୍ଭିସ୍ ଦେବାରେ କେବେ ବି ନେଗ୍ଲିଜେନ୍ସ କରୁନୁ, ବଟ୍ ପବ୍ଲିକ୍ ବି ଆମ ସହିତ ସପୋର୍ଟରେ ଆସିବା ଦରକାର। ଗଭର୍ଣ୍ଣମେଣ୍ଟ ବି ଆମ ପାଇଁକି କିଛି ଆକ୍ସନ୍ ନେବା ଦରକାର, ଆସୁରାନ୍ସ ନେବା ଦରକାର କି ଯେ ଆମର ସେଫ୍ଟି ଆଉ ସିକ୍ୟୁରିଟି ଦେବ ବୋଲିକିନା। ଆଉ ଯେଉଁ ଜିନିଷଟା ହେଇଛି, ସେଇଥିପାଇଁ କି ଆମେ ଆଜି କ୍ୟାଜୁଆଲିଟି ଜିନିଷ, କ୍ୟାଜୁଆଲିଟି OPD ଖୋଲିଛୁ ଆଉ ତା ସହିତ ଆମେ ପେସେଣ୍ଟ ଦେଖୁଛୁ। ପେସେଣ୍ଟ ନେଗ୍ଲିଜେନ୍ସ ବି କିଛି ନ କରିକିନା ଆମେ ପିସଫୁଲି ପ୍ରୋଟେଷ୍ଟ କରୁଛୁ, କାହିଁକିନା ଏଇ ଜିନିଷଟା ଆଜି ତାଙ୍କ ସହିତ ହେଇଛି, ଆଜି କାହା ସହିତ ବି ହେଇପାରେ। ତ ଆ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମିଡ଼ିଏଟଲି ଆକ୍ସନ୍ ନେଉ ଆଉ ଆସ୍ୟୁରାନ୍ସ ଦେଉ କି ଯେ ସମସ୍ତଙ୍କୁ ସିକ୍ୟୁରିଟି ମିଳୁ। ଆମ ବାପା ମାନେ ଆମକୁ ବହୁତ ଇଏ କରିକିନା ବାହାରକୁ ଛାଡ଼ୁଛନ୍ତି, ସୋ that ଆମକୁ ସେଫ୍ଟି ବି ମିଳୁ। ସେଇଟା ହିଁ ହେଲା ଆମର ଗୋଟେ ହିଁ ରିଜନ୍ ଅଛି ପ୍ରୋଟେଷ୍ଟ କରିବାର।